ଓଟିଇଟି ପ୍ରଶ୍ନପତ୍ର ଲିକ୍ର ମାଷ୍ଟରମାଇଣ୍ଡ ନିହାରଙ୍କ ଚେର ଲମ୍ବିଛି କେଉଁଆଡ଼େ? ସିଣ୍ଡିକେଟର ରିଂ ମାଷ୍ଟର ଥିଲେ କି ଉପସଭାପତି? ଲିକ୍ ଚକ୍ରବ୍ୟୁହରେ ଆଉ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟର। 2022 ମାଲକାନଗିରି ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଥିଲା ସମ୍ପୃକ୍ତି। କାହିଁକି ଘଣ୍ଟ ଘୋଡ଼ାଇଥିଲେ ନିହାର? କାହିଁକି ମ୍ୟାନେଜ କରିଥିଲେ ବିଜେଡି ସରକାର? ଭୋପାଳରେ ପ୍ରିଣ୍ଟିଂ ପ୍ରେସ୍ରେ ଓଟିଇଟି ପ୍ରଶ୍ନପତ୍ର ଛପା ହେବାକୁ ନେଇ ଉଠିଥିଲା ପ୍ରଶ୍ନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ କେଳେଙ୍କାରୀର ପେଡ଼ି ଖୋଲୁଛି। ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି। ଖାଲି ନିହାର ମହାନ୍ତି, ଜିତେନ ମହାରଣା, ବିଜୟ ମିଶ୍ର ନା ଆଉ କାହାର ଅଛି ସମ୍ପୃକ୍ତି, ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଘଟଣା ପଛର ଭିତିରି କଥା ପଦାକୁ ଆଣିବ କ୍ରାଇମବ୍ରାଞ୍ଚ। ନିହାରଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ବଡ଼ ପ୍ରଶ୍ନ ହେଲା, କେତେ ଟଙ୍କାରେ ବିକ୍ରି ହେଉଥିଲା ପ୍ରଶ୍ନପତ୍ର? କାହା କାହା ଆକାଉଣ୍ଟକୁ ଯାଉଥିଲା ପଇସା? କେବେଠାରୁ ଚାଲିଥିଲା ଏହି ସିଣ୍ଡିକେଟ୍? ବୋର୍ଡ କାର୍ଯ୍ୟାଳୟର ଆଉ କେଉଁ କର୍ମଚାରୀ ସମ୍ପୃକ୍ତ? କ୍ରାଇମବ୍ରାଞ୍ଚ ଏନେଇ ତନାଘନା ତଦନ୍ତ ଚଳାଇଛି।
ଯେତେବେଳେ ଆମେ ୟାଙ୍କର ଏଭିଡେନ୍ସ ପାଉଛୁ, ସେଥିପାଇଁ ବର୍ତ୍ତମାନ ଆମେ ୟାକୁ ବର୍ତ୍ତମାନ ଗିରଫ କଲୁ। ବର୍ତ୍ତମାନ ଏହାପରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ଚାଲିବ। ଆମେ କିଛି କିଛି ବହୁତ କିଛି ଜିନିଷ ଦେଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଗୋଟେ ପ୍ରୋଟୋକଲ୍ ଅଛି। ଆପଣ ବ୍ୟାଙ୍କକୁ ଲେଖିବେ, ତାଙ୍କର ସବୁ ଆକାଉଣ୍ଟ ଏଷ୍ଟାବ୍ଲିଶ କରିବେ, ବ୍ୟାଙ୍କକୁ ଲେଖିବେ, ତାଙ୍କର ପ୍ରପର୍ଟି ଭେରିଫିକେସନ୍ କରାଯିବ। ତ ସେଇଟାରେ ଟିକେ ସେଇଟା ଟିକେ ଲେନ୍ଦି ପ୍ରୋସେସ୍, କିନ୍ତୁ ୟାଙ୍କର ଇନଭଲଭମେଣ୍ଟରେ କିଛି ଡାଉଟ୍ ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2022 ମସିହାରେ ମାଲକାନଗିରିରେ ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ ବିବାଦ ଘରକୁ ଆସିଥିଲେ ବୋର୍ଡ ଉପସଭାପତି ନିହାର ମହାନ୍ତି, ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା। ଆଉ ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କ ଭୂମିକା ମଧ୍ୟ ସାମ୍ନାକୁ ଆସିଥିଲା। ହେଲେ ସେତେବେଳେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ ନିହାର। ପୂର୍ବ ସରକାର ମଧ୍ୟ ପୁରା ଘଟଣାକୁ ମ୍ୟାନେଜ କରିବାକୁ ଚେଷ୍ଟା କରିଥିଲା। ଆଉ ସେବେଠାରୁ ବୋର୍ଡର ଏହି କରିକର୍ମା ଅଧିକାରୀଙ୍କ ଚେର ଲମ୍ବି ଲମ୍ବି ଚାଲିଛି। ଏପରିକି ମଧ୍ୟପ୍ରଦେଶର ଭୋପାଳରେ ଥିବା ପ୍ରିଣ୍ଟିଂ ପ୍ରେସ୍ରେ ଓଟିଇଟି ପ୍ରଶ୍ନପତ୍ର ଛପା ହେବାକୁ ନେଇ ଉଠିଛି ପ୍ରଶ୍ନ।
ଓଟିଇଟିର ଏଇଟା ପ୍ରଥମ ଥର ଏଇ ପ୍ରକାର ଘଟଣା ଘଟିନି। 2022 ମସିହାରେ ବି ଘଟିଥିଲା, ସେଇଥିରେ ବି କ୍ୱେଶ୍ଚିନ୍ ପେପର୍ ଲିକ୍ ହେଇଥିଲା। କିନ୍ତୁ ତତ୍କାଳୀନ ଯିଏ ଥିଲେ 5T ଅଧ୍ୟକ୍ଷ ଥିଲେ, ତାଙ୍କ ସହିତ ଆଙ୍କର ମଧୁର ସମ୍ପର୍କ ଥିଲା। ଏଣୁ ତାକୁ ଚାପି ଦିଆଗଲା, ସେଇ ପରୀକ୍ଷାକୁ ରଖି ଦିଆଗଲା, ରେଜଲ୍ଟ ବାହାର କରିଦିଆଗଲା। ଏଣୁ ସେଇଠି ବି ଶହ ଶହ ସଂଖ୍ୟାରେ ଟିଚରମାନେ ଏଇ ଟଙ୍କା ପଇସା ଦେଇ କାରସାଦି କରିକି ବ୍ୟାକଡୋରରେ ପାଇଥିଲେ। ଯେ ଯୋଗ୍ୟ ବ୍ୟକ୍ତି ପାଉନଥିଲେ, ଅଯୋଗ୍ୟ ବ୍ୟକ୍ତି ମାନେ ଚାକିରି ପାଉଥିଲେ।
ତତ୍କାଳୀନ ଯିଏ ଥିଲେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନା, ସେ କହିଥିଲେ ଯେ ଏହାର ତଦନ୍ତ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କିଏ କିଏ ସେଟା ଭାଇରାଲ କରିଥିଲା, କାହା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସରକାର ଏପର୍ଯ୍ୟନ୍ତ କି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତାକୁ ଖୁଲାସା କଲେ ନାହିଁ।
ସରକାର ଆକୁ ସିରିୟସ୍ ନେବା ଦରକାର। ଯିଏ ବି କିଙ୍ଗ ପିନ୍ ଅଛନ୍ତି ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା ଦରକାର।
କୋଟି କୋଟି ଟଙ୍କା ରୋଜଗାର କରିବା ଆଶାରେ ବୋର୍ଡକୁ ଜରିଆ କରି ସିଣ୍ଡିକେଟ୍ ଚଲାଉଥିଲେ କି ନିହାର ରଞ୍ଜନ ମହାନ୍ତି? ତାଙ୍କର ଏହି ସିଣ୍ଡିକେଟ୍ରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ଯାହାର ଚେର ଖୋଜିବା ପାଇଁ ତନାଘନା ଏବେ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଗାମୀ ସମୟରେ କ୍ରାଇମବ୍ରାଞ୍ଚର ଜାଲରେ ଆଉ କେଉଁ କେଉଁ ମାଛ ଫସୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଗକୁ ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ମଧ୍ୟ ତଦନ୍ତ କରାଯିବ। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।